ପଣିକିଆ ମାଧ୍ୟମରେ ଭୋଟରଙ୍କୁ ସଚେତନ କରି ଏବେ ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳର ଦୁଇ ଭଉଣୀ ଶୃତି ସୁଲଗ୍ନା ଓ ପ୍ରୀତି ସୁଲଗ୍ନା। ଶୃତି ସୁଲଗ୍ନା ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପ୍ରୀତି ସୁଲଗ୍ନା ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ବାପା ତାଙ୍କର ଜଣେ ଶିକ୍ଷକ। ଏହା ପୂର୍ବରୁ କରୋନା, ଭ୍ରୂଣ ହତ୍ୟା, ଅଂଶୁଘାତ, ସଡ଼କ ସୁରକ୍ଷା ଏବଂ ଜଙ୍ଗଲ ସୁରକ୍ଷା ଉପରେ ବିଭିନ୍ନ ସଚେତନତା ଭିଡିଓ କରି ବେଶ୍ ଚର୍ଚ୍ଚାରେ ରହିଛନ୍ତି ଏହି ଦୁଇ ଭଉଣୀ। ଏବେ ଏମାନଙ୍କର ନୂଆ ଭିଡିଓ ପଣିକିଆ ଚର୍ଚ୍ଚାକୁ ଆସିଛି। 11-1-11 ମତଦାନ ନାଗରିକଙ୍କର ଶ୍ରେଷ୍ଠ ଅଧିକାର, 11 2 ଗୁଣ 22, ଭୋଟ ଦେବାକୁ ଆସ ମା ମାଉସୀ, ଏହି ଭୋଟ ପଣିକିଆ ଲୋକଙ୍କୁ ବେଶ୍ ଆକୃଷ୍ଟ ବି କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମାଲକାନଗିରିରୁ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାର୍। ରଞ୍ଜିତ, ଦୁଇ ଭଉଣୀ ପୁଣି ଚର୍ଚ୍ଚାରେ। ଆମେ ପୂର୍ବରୁ ମଧ୍ୟ ଦେଖିଛେ ଅନେକ କିଛି ସଚେତନତାମୂଳକ ବାର୍ତ୍ତା ସେମାନେ ଦେଇଛନ୍ତି ଏବଂ ବର୍ତ୍ତମାନ ଭୋଟକୁ ନେଇ ଯେତେବେଳେ ଆଗକୁ ସାଧାରଣ ନିର୍ବାଚନ, ଲୋକମାନେ କିଭଳି ଅଧିକରୁ ଅଧିକ ଭୋଟ ଦେବା ପାଇଁ ଆସିବେ ସେଥିପାଇଁ ପୁଣି ଦୁଇ ଭଉଣୀ ସାମ୍ନାକୁ ଆସିଛନ୍ତି, ଚର୍ଚ୍ଚା ସାଉଣ୍ଟୁଛନ୍ତି। ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, 11-1-11 ଭୋଟ ଦେବା ନାଗରିକଙ୍କ ଶ୍ରେଷ୍ଠ ଅଧିକାର, 11 ଦୁଗୁଣି 22, ଭୋଟ ଦେବାକୁ ଆସ ମା ମାଉସୀ। ପଣିକିଆ ମାଧ୍ୟମରେ ଲୋକମାନଙ୍କୁ ବର୍ତ୍ତମାନ ଯେଉଁ ଭୋଟ ସମୟରେ ଏହି ବାର୍ତ୍ତା ଦେଇ ଚର୍ଚ୍ଚାରେ ଆସିଛନ୍ତି କାଲିମେଳା ଅଞ୍ଚଳର ଯେଉଁ ଦୁଇ ଭଉଣୀ, ସେମାନେ ହେଉଛନ୍ତି ଶୃତି ସୁଲଗ୍ନା ଏବଂ ଯେଉଁ ପ୍ରୀତି ସୁଲଗ୍ନା। ଇଏ ହେଉଛନ୍ତି ସେଇ ଦୁଇ ଭଉଣୀ। ଦେଖନ୍ତୁ, ଯିଏ ଜଣେ ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି ଶୃତି ସୁଲଗ୍ନା ଏବଂ ଯେଉଁ ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି ଯେଉଁ ପ୍ରୀତି ସୁଲଗ୍ନା। ଏଇ ଦୁଇ ଭଉଣୀ ବର୍ତ୍ତମାନ ଭୋଟ ସମୟରେ ଯେଉଁ ପଣିକିଆ ମାଧ୍ୟମରେ ଯେଉଁ ଲୋକଙ୍କୁ ସଚେତନ କରି ବର୍ତ୍ତମାନ ଯେଉଁ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ତାଙ୍କ ମା ମଧ୍ୟ ରହିଛନ୍ତି ସାଥିରେ। ଦେଖନ୍ତୁ, ସିଏ ଜଣେ ଶିକ୍ଷୟିତ୍ରୀ ରହିଛନ୍ତି, ତାଙ୍କ ବାପା ବି ଜଣେ ଶିକ୍ଷକ ରହିଛନ୍ତି। ତେଣୁ ଯେଉଁ ଶିକ୍ଷକ ପରିବାରରୁ ଏମାନେ ଆସିଛନ୍ତି, ଦେଖନ୍ତୁ, ସେଥିପାଇଁ ଦେଖନ୍ତୁ ଲୋକଙ୍କୁ ସଚେତନ କରିବା ପାଇଁ ତାଙ୍କ ପାଖରେ ବୋଧହୁଏ ଏଇ ଯେଉଁ ପଣିକିଆ ମାଧ୍ୟମରେ ସେମାନଙ୍କ ପାଖରେ ଏଇ ଯେଉଁ ପାଠ ଆସିଛି ଏବଂ ସେମାନେ ଲୋକଙ୍କୁ ସଚେତନ କରୁଛନ୍ତି। ତେବେ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ମଧୁ, ଦେଖନ୍ତୁ, ମା କହିବ କି ଯେଉଁ ତମେ ବର୍ତ୍ତମାନ ଯେଉଁ ପଣିକିଆ ମାଧ୍ୟମରେ ଯେଉଁ ଲୋକଙ୍କୁ ଯେଉଁ ସଚେତନ କରୁଛ ଭୋଟ ସମୟରେ, କ'ଣ ରହିଛି ସେ ଗୀତଟି?
ହାଏ ସାଙ୍ଗମାନେ, ମୁଁ ପ୍ରୀତି ସୁଲଗ୍ନା।
ମୁଁ ଶୃତି ସୁଲଗ୍ନା।
ତମମାନେ ତ ଦଶକ ପଣିକିଆ ମନେ ରଖିଦେଇଥିବ।
ଏବେ ଆସ 11 ପଣିକିଆ ଶୁଣିବା, କିନ୍ତୁ ସେଇଟା ଆମର ରିଲିଜ ହେଇନି, କିନ୍ତୁ ଆମେ ଦି ଧାଡ଼ି ଗାଇବୁ।
କିଏ ଲେଖିଛନ୍ତି?
ସେଇଟାକୁ ଲେଖିଛନ୍ତି ଡକ୍ଟର ସନାତନ ପଣ୍ଡା ସାର୍, ଆଉ କହିଛନ୍ତି ଆମକୁ କରିବା ପାଇଁ ଶ୍ରୀ ସଚିନ ପାୱାର, ଯିଏକି ମାଲକାନଗିରିର କଲେକ୍ଟର ଅଛନ୍ତି।
ନୂଆ କଲେକ୍ଟର ଅଛନ୍ତି।
ହେଲେ ଟିକେ ଗାଇକି ଶୁଣେଇବ ଆମକୁ।
ଓକେ। 11 କେ 11।
11 କେ 11, ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର।
ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର। 11 ଦୁଗୁଣେ 22।
11 ଦୁଗୁଣେ 22, ଭୋଟ ଦେବା ପାଇଁ ଯିବ ସବୁ ମା ମାଉସୀ।
ଭୋଟ ଦେବା ପାଇଁ ଯିବ ସବୁ ମା ମାଉସୀ।
11 ଚଉକ 44।
11 ଚଉକ 44, ଭୋଟ ଦେବା ପାଇଁ ଯିବ ସବୁ ମା ମାଉସୀ।
ଭୋଟ ଦେବା ପାଇଁ ଯିବ ସବୁ ମା ମାଉସୀ।
ଆଚ୍ଛା, ଶୃତି ସୁଲଗ୍ନା, କହିବେ କି ଏଇ ଯେଉଁ ଆପଣ ଗୀତ ମାଧ୍ୟମରେ ବର୍ତ୍ତମାନ ଲୋକଙ୍କୁ ସଚେତନ କରୁଛନ୍ତି, ତା ଏହା ଆପଣଙ୍କର ପ୍ରଥମ ଗୀତ ନା ଏହା ପୂର୍ବରୁ ଆଉ କ'ଣ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି?
ଆମେ ୟା ପୂର୍ବରୁ ଆହୁରି ବହୁତ ସାରା କରିଥିଲୁ। ପ୍ରୀତି ଯେତେବେଳେ ଦୁଇକ ପଣିକିଆ ଘୋଷୁନଥିଲା, ସେଇଟା ଲକଡାଉନ୍ ସମୟରେ ହେଉଥିଲା, ସେଇଟାକୁ ଆମେ ପ୍ରୀତିକୁ ଖୁସି କରିବା ପାଇଁ, ତାକୁ ଘୋଷେଇବା ପାଇଁ ଆମେ ଗୋଟେ ଭିଡ଼ିଓ କରିକି ଛାଡ଼ିଥିଲୁ। ସେଇଟାକୁ ସବୁ ଲୋକମାନେ ବହୁତ ଭଲ ପାଇଲେ, କହିଲେ ଯେ ତିନିକ ପଣିକିଆ କର, ଦୁଇ ଚାରିକ ପଣିକିଆ କର। ତାପରେ ଆମେ କହିଲୁ ଯେ ଆମେ ବି ପ୍ରୀତି ପାଇଁ ଖାଲି ନୁହେଁ, ଆଉ ଆହୁରି ବଡ଼ ମାନେ ପ୍ରୀତି ଭଳିଆ ଆହୁରି ଟିକେ ଟିକେ ପିଲାଙ୍କ ତାଙ୍କ ପାଇଁ ବି ଆମେ ଏମିତି ଗୀତ କରିବା, ସଚେତନତା ବାର୍ତ୍ତା ଦେଇ ଦେଇକା ଗୀତ କରିବା। ତାପରଠୁ ଆମେ ଏଇ ଯାଏ କରି ଆସୁଛୁ। ସବୁତକ ଆମର ପରୀକ୍ଷା ଲେଖୁଛନ୍ତି ଏଥରକ ଡକ୍ଟର ସନାତନ ପଣ୍ଡା ସାର୍।
ମ୍ୟାଡ଼ାମ, ଦେଖନ୍ତୁ, ଯେଉଁ ସାନ ଭଉଣୀକୁ ପାଠ ପଢ଼ିବାକୁ ଯାଇ ବଡ଼ ଭଉଣୀ ଯେତେବେଳେ ପଣିକିଆ ମାଧ୍ୟମରେ ଯେଉଁ ସଚେତନତା ବାର୍ତ୍ତା ଆଗକୁ ନେଇ ଆସିଲେ, ଆପଣ କେମିତି ଦେଖୁଛନ୍ତି ଏହାକୁ?
ବହୁତ ଖୁସି ଲାଗୁଛି, ଯୋଉଟାକି ଆମେ ଆମର ପ୍ରଥମେ ଆମ ପିଲାମାନଙ୍କ ପାଇଁ କରିଥିଲୁ, ତ ସେଇଟାକୁ ଏତେ ସମସ୍ତେ ଭଲ ପାଇବା ଦେଲେ, ଯୋଉଟାକି ଆମେ ଏପର୍ଯ୍ୟନ୍ତ ଦଶକ ପଣିକିଆ କରିବା ଯାଏଁ ବାଧ୍ୟ ହେଲୁ। ସବୁ ଦର୍ଶକମାନେ କହିଲେ ତାପରେ ତାପରେ କରନ୍ତୁ। ତ ଆମ ପିଲା ବି ଶିଖୁଛନ୍ତି, ତା ସାଥିରେ ବହୁତ ସାରା ଷ୍ଟୁଡେଣ୍ଟ ବହୁତ ତାଙ୍କ ଏଇ ପିଲାମାନଙ୍କ ପାଇଁ ବି ବହୁତ ପିଲା ଉପକୃତ ହେଉଛନ୍ତି। ତ ଖାଇଲା ବେଳେ, ଶୋଇଲା ବେଳେ, ଏନି ଟାଇମ୍ ତ ଆମର ମୋବାଇଲ ହିଁ ଦେଖୁଛନ୍ତି ପିଲାମାନେ, ତା ଭିତରେ କାର୍ଟୁନ ଦେଖୁଛନ୍ତି, ଆହୁରି କେତେ କେତେ ଜିନିଷ ମୋବାଇଲରେ ଦେଖୁଛନ୍ତି। ତା ଭିତରେ ପିଲାଙ୍କର ପଣିକିଆ ଦେଖିକି ସଚେତନ ହେଉଛନ୍ତି। ଖାଇବା ବେଳେ ବି କେତେ ଜଣ ମା' ମାନେ କହୁଛନ୍ତି ଆମ ପିଲାମାନଙ୍କୁ ଭିଡ଼ିଓ କଲ୍ କରିକି, ଯେଉଁଟାକି ପ୍ରୀତି ପଣିକିଆ ଗାଇଲେ ଆମ ପିଲା ଖାଇବ, ନାଇଁ ତ ସେ ଖାଇବନି, ମନା କରୁଛି। ତ ଆମ ପିଲା ବି ଗାଉଛନ୍ତି, ତାପରେ ସେ ଖାଉଛନ୍ତି, ଆଉ ସେମାନେ ବି ବହୁତ ସଚେତନ ହେଉଛନ୍ତି। ଆମେ ଆଶା କରୁଛୁ 25 ଯାଏଁ ପଣିକିଆ ମାଧ୍ୟମରେ ଆହୁରି ସଚେତନର ବାର୍ତ୍ତା ସମସ୍ତଙ୍କୁ ଦେବୁ। ଆହୁରି ବହୁତ ସାରା।
ନିହାତି ଭାବରେ ସେମାନଙ୍କର ଏ ଲକ୍ଷ୍ୟ ଆଗକୁ ଆହୁରି ବଢ଼ୁ ଏବଂ ସକ୍ସେସ୍ ପାଆନ୍ତୁ। ଯେଉଁଭଳି ପୂର୍ବରୁ ରଞ୍ଜିତ ସେମାନେ କହୁଛନ୍ତି ଯେ ପାଠ ପଢ଼ିବାକୁ ବା ପଣିକିଆ ମନେ ରଖିବା ପାଇଁ ଇଏ ଗୋଟିଏ ପ୍ରୟାସ ରହିଥିଲା। ଛୋଟ ଛୋଟ ପିଲା ଯେତେବେଳେ ପଣିକିଆ ମନେ ରଖିବା ପାଇଁ ଭିଡ଼ ସେମାନଙ୍କୁ ହୋଇଥାଏ, କଷ୍ଟସାଧ୍ୟ ହୋଇଥାଏ, ସେମାନେ ସହଜ ଉପାୟରେ ପଣିକିଆ ମନେ ରଖିବା ପାଇଁ ଗୀତ ମାଧ୍ୟମରେ ଆଗକୁ ଆସୁଥିଲେ ଏବଂ ବର୍ତ୍ତମାନ ଏହା ଆହୁରି ସଚେତନତାମୂଳକ ବାର୍ତ୍ତା ସହିତ ସାମ୍ନାକୁ ଆସିଛି ଏବଂ ବେଶ ପ୍ରଶଂସା ସାଉଁଟୁଛନ୍ତି ଏ ଦୁଇ ଭଉଣୀ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ମାଲକାନଗିରିରୁ ସିଧାସଳଖ ରହିଥିଲେ ସେମାନଙ୍କ ସହିତ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।